ଆଜି ସନ୍ଧ୍ୟା 6:30 ଘଣ୍ଟା ସମୟରେ ଜାତୀୟ ରାଜପଥ ନମ୍ବର 57ର ବାଉଁଶୁଣୀ ଥାନା ସିଙ୍ଗାରୀ ନିକଟରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ନବନିର୍ବାଚିତ ସମିତି ସଭ୍ୟମାନେ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ କରି ଦୁଇ ଜଣ ସମିତି ସଭ୍ୟଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଆଶାୟୀ ଅଧ୍ୟକ୍ଷା ପ୍ରାର୍ଥିନୀ କୁଞ୍ଜଲତା ଭିତ୍ରିଆ ତାଙ୍କର କିଛି ସମିତି ସଭ୍ୟଙ୍କୁ ନେଇ ଭୁବନେଶ୍ୱରରେ ଅଜ୍ଞାତବାସରେ ରଖିଥିଲେ। ଆସନ୍ତାକାଲି ଅଧ୍ୟକ୍ଷ ନିର୍ବାଚନ ଥିବାରୁ ସେମାନେ ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ଜାତୀୟ ରାଜପଥ ନମ୍ବର 57ର ସିଙ୍ଗାରୀ ନିକଟରେ ଗାଡ଼ିକୁ ଗୁଳି କରି ବନ୍ଧୁକ ମୁନରେ ଦୁଇ ଜଣ ସମିତି ସଭ୍ୟଙ୍କୁ ଅପହରଣ କରି ବୌଦ୍ଧ ଆଡ଼କୁ ଚାଲି ଯାଇଥିଲେ। ଖବର ପାଇ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ବିପକ୍ଷ ଗୋଷ୍ଠୀର କାର୍ଯ୍ୟ ବୋଲି ଆଶାୟୀ ଅଧ୍ୟକ୍ଷା ପ୍ରାର୍ଥିନୀ କୁଞ୍ଜଲତା ଭିତ୍ରିଆ ପ୍ରକାଶ କରିଛନ୍ତି।